ହୁଁ।
ଲୋକ ଆଇଲା ବେଳେ ଉଠି ହବନି।
ଏ ନା, ଉକି ପାଇବନି, ଉକି ପାଇବନି, ହବ।
ତମକୁ ପା ଭଲ ବାଟ ମୁଁ ଦେଖେଇଛି, ଯାଉନା।
ଏପଟେ ଉକି ପାଇବନି,
ଭଲ ରାସ୍ତା ଅଛି ଏପଟେ, ତମେ ଯିବନି ଏପଟେ ଯିବନି, ଭଲ ରାସ୍ତାରେ ଯିବନି।
ହୁଁ। ଦେଖିବା ଆ ଭିତରେ କ'ଣ ଅଛି। ଆରେ ବା, କୁକୁର ତା ଭିତରେ, କୁକୁର ଏଇଠି ତା ଭିତରେ କୁକୁର ଅଛି, କାମୁଡ଼ିବ। ଚାଲ, ସବୁ ଯିବା, ଚାଲ।
ଖାବି ତ, ନହେଲେ କିନ୍ତୁ କିଣିଦେବ ନା।
ସୁପୁର୍ଣ୍ଣ, ହାଲିଆ ହେଇଗଲୁ? ଆଁ, ଏତିକିରେ ହାଲିଆ ହଉଛି, ଖାଲି ବୁଲି ବୁଲି।
ପାଣି ଟିକେ ଆଣିବା ମନେ।
ଏ ହେ।
ଖାଲି ପାଣି ପିଇନି।
ଆଚ୍ଛା।
ଆସ, ଖାଲି ବଙ୍ଗାଳୀ ମାନେ ବୁଲ।
ହେଇ ହେଇ। ଓଏ, ତା ପାଇଁ କଦଳୀ ଆଣିନୁ ଆଉ। କ'ଣ କହିଲୁ? କୋଉଠି?
ନା, ପକେଇ ପାରିବୁନି, ଧର। ଏଇଟା ହେଉଛି କସମପଲ୍ଲୀ। କେତେ ଲୋକ ବସିଛନ୍ତି। କିଏ ଗୋଟେ ଗଛ ଉପରେ ଚଢ଼ିକି ଦେଖୁନା। ଖାଲି ଭିଡ଼ିଓ ଟିକେ କରିଦେବା।
এই ধাতে আমার হাত দাও।
আমাকে একটু ছাড়ানো।
ହଁ, ଯ ଯ।
এই যে বিনা।
ଏଇଟା ହେଲା ଆମର ଖଣ୍ଡଗିରି ମନ୍ଦିର। କ'ଣ ହେଲା ଭାଇ? ହଁ, ତା ଭିତରେ। ହଁ, ଚାଲୁ।
এ তপস্যা করে দেখ ওই গুড়ায় তপস্যা করে।
ତପସ୍ୟା କରୁଛନ୍ତି ତା ଭିତରେ।
করে লোকেরা।
ହୁଁ। ଏଠି ବାବା ମାନେ ତପସ୍ୟା କରନ୍ତି ଏଠି।
ରାତିରେ?
ଦିନ ନା ରାତି? ଦିନ ରାତିରେ ସବୁ କରନ୍ତି।
মানে ধরো নিচে যায়।
ଏଇଟା ହେଲା ମନ୍ଦିର ପଛପଟ। ଦେଖୁଛୁ କେତେ ଘଞ୍ଚ ଜଙ୍ଗଲ। ବେଳେବେଳେ ଚନ୍ଦକାରୁ ବି ଆ ଭିତରକୁ ହାତୀ ଫାତି ପଳେଇ ଆସନ୍ତି। ଆଉ ଚନ୍ଦକାରୁ ବେଳେବେଳେ ଆ ପରେ ହାତୀ ଫାତି ପଳେଇ ଆସନ୍ତି। ଭାଲୁ ଫାଲୁ ବି ଅଛନ୍ତି ଆ ଭିତରେ। ପ୍ୟାଣ୍ଟ ଟେକ୍, ସବୁବେଳେ ପ୍ୟାଣ୍ଟ ଟେକି ରଖ।
ମୁଁ ବା ହିରୋଟା, ତମ ସବୁବେଳେ ଡେଇଁ ପଡ଼ିବି। ସେଠୁ ଡେଉଁଛି ଏଠିକି।
ବାଇଆଟା ଯାଇଥାନ୍ତା ଏକା ପୋଲ ତା ତଳକୁ ଗଳି ଯାଇଥାନ୍ତା।
শোনো মনি, দিতে গেলে কিন্তু নামাতে আসতে হবে, সেই বুঝে দিও।
আবার আসবো অনেকদিন পরে মনে করে গো। হ্যাঁ, সত্যি সত্যি হলে আসতে হবে। যেরকম ভাবে আউন আইছে নাক মুখ টিপে। ইট কোথায়?
ওই তো, ওই যে।
ଯା ତାକୁ ପଳା, ଆଗକୁ ପଳା। ଏଇଠି ଯାଉନୁ। ଥାଉ।
ନାଇଁ, ମୁଁ ଦଉଛି।
ଖଞ୍ଜିକି ଦୁଇଟା ତିନିଟା କରି ଥୋଇବୁ।
ମୁଁ ଖୋଜୁଛି।
ମାନେ ମୂର୍ତ୍ତି ଜଣେ ନ ଲାଗିବନି ବାବାଜୀ ଭଳିଆ ରଖିଲା ଭଳିଆ। ଆଉ ଭିତରୁ ତ
ଏଇଟା ଧରଲ, ମୁଁ ଥୋଇବି।
ଏଇଠି ଆଣ।
ନାଇଁ, ମୋ ଦେହଟା ଭଲ ହବ କେମିତି?
ଚପଲ କାଢ଼ି ପାରୁନୁ?
ଚପଲ ବୋଉ କାଢି ଆସୁନି।
ତୁ ଆଣି ଯେମିତି ଖଞ୍ଜି ଦଉନୁ ଦୁଇ ତିନିଟା। ସେ କ'ଣ ବାହାରୁ ଆଣିପାରୁନୁ ପବୁରେ?
ଆବେ ସେଇଠୁ ଗୋଟେ ଗାଞ୍ଜା ଛୋଟ ବଡ଼ ଭାବେ ଗୋଟେ ଗାଞ୍ଜା। ଓଇ ଓଇ ନାଇଁ, ଓଇ ମୁହଁରେ ଆଡି ଭିତରୁ ଥୋଇଦବୁ। ହାତ ବଢେଇ ଭିତରୁ ଥୋଉନୁ।
ଏଇଟା ହେଉଛି ଜଙ୍ଗଲ। ଆ ଭିତରେ କେଉଁଠି ଅଛି ଗୁପ୍ତ ଗଙ୍ଗା ଅଛି, ବୁଝୁଛୁ ନା? ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା।
ଗଙ୍ଗା ସେଟା କ'ଣ? ମାନେ ରହସ୍ୟମୟୀ ଗୋଟେ ଗଙ୍ଗା ପାଣି। ସେଟା ପିଇଲେ ଗୋଟେ ପାହାଡ଼ ତଳେ ଗୋଟେ ଅଛି ଏ ଭିତରେ କଣ।
ଆରି ଭିତରେ ଆସି ପିକନିକ୍ ଫିକନିକ୍ କରିବା କଥା। ପିକନିକ୍ ଫିକନିକ୍ ସବୁ କରାହୁଏ।
ଗଙ୍ଗା ପାଣି ପିଇଲେ କ'ଣଟା ହବ? ଗୋଟେ ବାଘ ଦେଖାଯାଉନି।
ତାରି ଉପରେ ବସ, ଗୋଟେ ଫଟୋ ନେଇଯିବା।
ଏଇଟା ହେଉଛି ମନ୍ଦିରର ପାଚେରୀ। ମନ୍ଦିର ପାଚେରୀ ଗଲେ, ଭିତରକୁ ଗଲେ ତା ଭିତରେ ଗୁପ୍ତ ଗଙ୍ଗା ପଡ଼ିବ। ତା ଭିତରେ କୋଉଠି ଅଛି, ଲୋକମାନେ ପଚାରିଲେ ବୁଝି ଜଣା ପଡ଼ିବ। ଏଇଟା ପୁରା ନିଘନ ଜଙ୍ଗଲ। ଆର ଭିତରେ ଆମର ଜୟଦେବ ଭାଟିକାରେ ଯେତେବେଳେ ପିକନିକ୍ ହୁଏ, ଜୟଦେବ ଭାଟିକାରେ ପିକନିକ୍ ସ୍ପଟ୍ ଅଛି, ଆ ଭିତରେ ବି ସ୍ପଟ୍ ଅଛି। ଆ ଭିତରେ ଆମେ ତିନି ଚାରି ଥର କ'ଣ କରିଛୁ, ଭାଟିକାରେ ତିନି ଚାରି ଥର କ'ଣ କରିଛୁ। ବାସ୍ ଥାଉ, ସେ ଦୁଇଟା ଥାଉ।
তোরা কলাম কি ওকে ফোন করে কও মন্দির পিছনে আমরা
ରହିବନି, ସେ ଦୁଇଟା ଥାଉ।
দুইটা থইতে না।
ଏପଟେ କିଛି ନାହିଁ, ଚାଲ ଚାଲ। ପାହାଚରେ ଯାଅ କୁନି। ଚାଲ ଚାଲ ଯିବା, ଟାଇମ୍ ଓଭର ହେଲା। ଏଇପଟେ କଟି ଚାଲ, ଏଇ ସାଇଡ଼ରେ ଚାଲ। ଆରେ ଏଇପଟେ ଚଢ଼ିକି ଯାଅ। ଏଇଟା ବାବୁ, ଏଇଟା ପ୍ୟାଣ୍ଟ ଟେକେ, ଫାର୍ଷ୍ଟ ପ୍ୟାଣ୍ଟ ଟେକେ, ତାପରେ ହାତ ଧର। କ'ଣ ପୁପୁନୁ, ଏଇଗୁଡ଼ା ଆସିପାରୁନୁ? ଏଇଠି ଖସେ। ହଁ, ପ୍ୟାଣ୍ଟ ଟେକ୍ ଆଗେ, ପ୍ୟାଣ୍ଟ ଟେକ୍। ତଳକୁ ଆସେ, ତଳକୁ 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 ବାବୁ, ପ୍ୟାଣ୍ଟ ଟେକ୍। ଅଣ୍ଟାରେ ଚାଲ।
এগুলো ছিল না।
ପପୁନ।